ମାଓମୁକ୍ତ ଭାରତ ଡେଡଲାଇନକୁ ଆଉ ମାତ୍ର ଦିନେ ବାକି। 4:30ରେ ଲୋକସଭାରେ ବକ୍ତବ୍ୟ ରଖିବେ ଗୃହମନ୍ତ୍ରୀ ଶାହା। ଆନ୍ଧ୍ର ପୋଲିସ ନିକଟରେ 8 ସହଯୋଗୀଙ୍କ ସହ ଆତ୍ମସମର୍ପଣ କଲା ଟପ୍ ମାଓ ନେତା ଚେଲୁରି ନାରାୟଣ ରାଓ ଓରଫ ସୁରେଶ। ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର। ରାଉରକେଲାରେ ଜଣେ ମହିଳା ମାଓବାଦୀର ଆତ୍ମସମର୍ପଣ। ନର୍ଲା ବିଧାୟକଙ୍କ ସ୍ୱାମୀ ତଥା ବ୍ଲକ ଅଧ୍ୟକ୍ଷ ଦୁର୍ଗା ମହାନ୍ତିଙ୍କ ବଢ଼ିଲା ଅଡୁଆ। ଗିରଫ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି କଳାହାଣ୍ଡି ପୋଲିସ। ପୂର୍ବରୁ ତାଙ୍କ ନାଁରେ ରହିଛି 3ଟି ମାମଲା। ତହସିଲଦାରଙ୍କୁ ହତ୍ୟା ଧମକ ମାମଲାରେ ଗିରଫ କରାଯିବ କହିଲେ ଏସ୍ପି। ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଷ୍ଟେସନରେ ଛାଡ଼ି ଦେବାକୁ କହି ଦୁଇ ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ତମାଣ୍ଡୋ ଥାନା ଅଞ୍ଚଳର ଘଟଣା। ଅଭିଯୁକ୍ତ ଗିରଫ। ପୀଡ଼ିତା ପଶ୍ଚିମବଙ୍ଗର। ଡାକ୍ତରୀ ମାଇନା କରି ଘଟଣାର ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ସିଙ୍ଗାପୁରକୁ ବନ୍ଦ ହେଲା ବିମାନ ସେବା। ଯୁଦ୍ଧ ପାଇଁ ପୂର୍ବରୁ ବନ୍ଦ ରହିଛି ଦୁବାଇ ଉଡ଼ାଣ। କେବଳ ବ୍ୟାଙ୍କକକୁ ରହିଛି ଗୋଟିଏ ଅନ୍ତର୍ଜାତୀୟ ବିମାନ ସେବା। ସମର ସିଜିନ୍ ପାଇଁ ଇନ୍ଦୋର, ଡେରାଡୁନ, କୋଚିକୁ ଉଡ଼ିବନି ଫ୍ଲାଇଟ୍। ଆସନ୍ତାକାଲି ଶେଷ ହେବ ମଣ୍ଡି ଅବଧି। ଟୋକନ ଧରି ଧାନ ବିକିବାକୁ ଏବେ ବି ଅପେକ୍ଷାରେ 1 ଲକ୍ଷରୁ ଅଧିକ ଚାଷୀ। ବିଭିନ୍ନ ସ୍ଥାନରେ ଚାଲିଛି ପ୍ରତିବାଦ। 7 ଦିନ ମଣ୍ଡି ଅବଧି ବଢ଼ାଇବାକୁ ବିଜେଡିର ଦାବି। ଆବଶ୍ୟକ ପଡ଼ିଲେ 2 ଦିନ ତାରିଖ ବଢ଼ିପାରେ ସୂଚନା।